ନମସ୍କାର ବନ୍ଧୁଗଣ। ଯୁଦ୍ଧ ସିନା ସରିଗଲା ଇସ୍ରାଏଲ ଆଉ ଇରାନର, କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଜାଗା ଆରମ୍ଭ ହେଇଯାଇଛି। ସିରିଆରୁ ସେ ରାଷ୍ଟ୍ରପତି ସିଏ ପଳେଇ ଯାଇଛନ୍ତି ରୁଷିଆ, ଯୋଉଟା ଆପଣମାନେ ଆଗରୁ ଖବର ପାଇଛନ୍ତି। ବର୍ତ୍ତମାନ ସେଠିକାର ରାଷ୍ଟ୍ରପତି ଯିଏ ହେଉଛନ୍ତି ଅଲ ସାରା, ସେ ମଧ୍ୟ 17-18 ତାରିଖରୁ ତାଙ୍କୁ ଦେଖିବାକୁ ମିଳୁନି। କେହି କେହି କହୁଛନ୍ତି ଯେ ସେମାନେ ମାନେ ଇସ୍ରାଏଲୀୟ ମାନେ ତାଙ୍କୁ ମାରି ଦେଇଛନ୍ତି ଏବଂ ଆଉ କେତେକ ଲୋକ ଅନ୍ୟ ଅସମର୍ଥିତ ସମ୍ବାଦ ମଧ୍ୟ ବହୁତ ଆସୁଛି। ତା ଉପରେ ଆମେ ଛୋଟ ଟିକେ ଆଲୋଚନା କରିବା। ଏଥିରୁ ଆରମ୍ଭ କରିବାକୁ ଯାଉଛେ ଆମେ ଡ୍ରୁଜ୍। ଡ୍ରୁଜ୍ ଏମିତି ଗୋଟେ ଜାତି ଯାହା ସଂଖ୍ୟା ଲଘୁ ମଧ୍ୟ, ସେମାନେ ସଂଖ୍ୟାରେ ବହୁତ କମ, 10-12 ଲକ୍ଷ, କେହି କେହି ତାକୁ 15 ଲକ୍ଷ ପର୍ଯ୍ୟନ୍ତ ଏଷ୍ଟିମେଟ କରୁଛନ୍ତି। କିନ୍ତୁ ଦୁଃଖର କଥା, ସେମାନେ ଗୋଟେ ନେସନରେ ରହୁନାହାନ୍ତି। ଯେମିତି ବେଲୁଚିସ୍ତାନର ଲୋକମାନେ କିଛି ଇରାନରେ ରହୁଛନ୍ତି, କିଛି ଆଫଗାନିସ୍ତାନ କଡ଼ରେ ରହୁଛନ୍ତି, ସୁମିଶ୍ର ପଏଣ୍ଟ ଜାଗାରେ, କିଛି ପାକିସ୍ତାନରେ ରହୁଛନ୍ତି ଏବଂ ପାକିସ୍ତାନର ମେନ୍ ଭୂଭାଗରେ ରହୁଛନ୍ତି। ସେମିତି ସିରିଆ, ଜୋର୍ଡାନ ଆଉ ଆମର ଇସ୍ରାଏଲ, ଏଇ ପାଖାପାଖି ଅଞ୍ଚଳରେ ସେମାନେ 10-12 ଲକ୍ଷ ଭାଗ ବାଣ୍ଟି ଅଛନ୍ତି, କିଏ କୋଉଠି ଅଛି। ଏବଂ ସିରିଆର ତଳପଟଟା ରେ ସେମାନଙ୍କର ପ୍ରଭୁତ୍ୱ ବେଶୀ ଏବଂ ଇସ୍ରାଏଲର ଉପର ଦକ୍ଷିଣ ପୂର୍ବ ଏବଂ ସିରିଆର ଦକ୍ଷିଣରେ। ସିରିଆରେ ସେମିତି 10 40 41 ପ୍ରକାରର ଜନଜାତି ଲୋକ ରୁହନ୍ତି। ସେମାନେ ବେଦୁଇନ ସେମାନଙ୍କୁ କୁହନ୍ତି। ବେଦୁଇନ ବୋଇଲେ ତ ଆପଣ ବୁଝିପାରୁଥିବେ, ଯୋଉମାନଙ୍କର କିଛି ପକ୍କା ଠିକଣା ନାହିଁ, ସେମାନେ ବିଭିନ୍ନ ଜାଗା ବୁଲନ୍ତି। ସେମିତି ସେମାନେ ବେଦୁଇନ ମାନେ ସେଠି ବୁଲୁଛନ୍ତି। ସେମାନଙ୍କର ସଂସ୍କାର ହଉଛି, ସେମାନଙ୍କର ଜିନିଷ ହଉଛି ପାରିବାରିକ, କିନ୍ତୁ ଛୋଟିଆ ସମୂହ ଭିତରେ ସେମାନେ ବୁଲାବୁଲି କରନ୍ତି ଏବଂ ସେମାନେ ସବୁ ସେଠି ରୁହନ୍ତି। କିନ୍ତୁ ଏଇ ଯୋଉ ଡ୍ରୁଜ୍ ମାନଙ୍କର ଛୋଟିଆ କାହାଣୀ ଟିକେ କହି ରଖେ, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ ବୋଲି ଆଶା କରିବି। ଡ୍ରୁଜ୍ ସମ୍ପ୍ରଦାୟ ଏମିତି ସମ୍ପ୍ରଦାୟ, ସେ ସେଠି ରହୁଥିଲେ ବି ସେମାନେ ମୁସଲିମ ନୁହନ୍ତି। ସେମାନେ ଜଣେ ଆଉ ଜଣେ ହକିମ ଆଲ୍ଲା ବୋଲି, ଆଲ୍ଲା ହକିମ ଆଲ୍ଲା ବୋଲି ତାଙ୍କର ସେ ରୂପକୁ ସେମାନେ ମାନନ୍ତି। ତାଙ୍କ ଧର୍ମ ଭିତରେ ଗ୍ରୀକର ଦାର୍ଶନିକତା ରହିଛି, କିଛି ମୁସଲିମ ରହିଛି ଏବଂ ଖ୍ରୀଷ୍ଟିଆନ ବି ରହିଛି। କିନ୍ତୁ ବଡ଼ ମଜାଦାର କଥା, ହିନ୍ଦୁ ସଂସ୍କୃତିର ମେନ୍ ଜିନିଷଟାକୁ ବି ସେମାନେ ଧରିଛନ୍ତି, ସେମାନେ ସେଟାକୁ ପାଳନ କରନ୍ତି। ଯଥା ସେମାନଙ୍କ ଧର୍ମ ପ୍ରଚାର ହେଇ ସଂଖ୍ୟା ବଢ଼ାଯାଇ ପାରିବ ନାହିଁ। ଯେମିତି ଆମ ହିନ୍ଦୁ ସଂସ୍କୃତିରେ ଯିଏ ଜନ୍ମ ନେଇଛି ସେ ହିଁ କେବଳ ହିନ୍ଦୁ, ସେମିତି ଡ୍ରୁଜ୍ ଭିତରେ ଯିଏ ଜନ୍ମ ନେଇଛି ସେ ହିଁ କେବଳ ଡ୍ରୁଜ୍, ବାହାରୁ ଆଉ ଏଣ୍ଟ୍ରି ନାହିଁ, ସେ ଚାପ୍ଟର କ୍ଲୋଜ। ସେକେଣ୍ଡ ହେଲା ହିନ୍ଦୁ ଧର୍ମର ଆଉ ଗୋଟେ ଜିନିଷ, ସେମାନେ ପୂର୍ବଜନ୍ମ ଏବଂ ପରଜନ୍ମକୁ ବିଶ୍ୱାସ କରନ୍ତି। ସେମାନେ ଜାଣନ୍ତି ଯେ ଆତ୍ମାର ଗତି ଅଛି, ଏ ଶରୀରର ଗତି ନାହିଁ। ସତ୍ୟ ଶରୀର ଯୋଉଠି ସେଠି ପଡ଼ିଯିବ, କିନ୍ତୁ ସେ ଆତ୍ମା ପୁଣି ନେକ୍ସଟ ଜାଗାରେ ଯାଇ ପହଞ୍ଚିଯିବ। ଏବଂ ଏଇଥିରୁ ସେମାନେ ମିଶ୍ର ସଂସ୍କୃତିର ଲୋକ, ସେମାନେ ମିଶିକିରି ଥିବା ସଂସ୍କୃତିର। ଏଇଟା କେବଳ ମୁଁ କହିଲି ଆମ ହିନ୍ଦୁ ସହିତ ସେମାନେ ଏଇ ଦିଟା ପଏଣ୍ଟରେ ମିଶି ଯାଉଛନ୍ତି ବୋଲି ମୁଁ ଆପଣଙ୍କୁ ସେମାନଙ୍କ କଥା କହିଲି। ସେମାନଙ୍କର ଆଉ ଗୋଟିଏ ଜିନିଷ ହେଲା, ତାଙ୍କ ଭିତରେ ଗୋଟେ ଉଲ୍ଲାସ ବୋଲି ଗୋଟେ ଲୋକ ଅଛନ୍ତି ବା ଅପର ଶ୍ରେଣୀୟ ଲୋକ। ଆମ ଘରେ ଆମର ଯେମିତି ବ୍ରାହ୍ମଣମାନେ କେବଳ ବେଦ ସଂସ୍କୃତି ଭଲ ମନ୍ଦ ପଢୁଛନ୍ତି, ଆମେ କେହି ପଢୁନେ ବା ପଢିବାର ଆଗ୍ରହ ନାହିଁ ଏକଥା ନୁହଁ, କିନ୍ତୁ ଆମେ ପଢୁନେ। କିନ୍ତୁ ସେମିତି ଉଲ୍ଲାସ ତାଙ୍କର ଯୋଉ ଗ୍ରୁପ ଅଛନ୍ତି, ସେମାନେ ହଉଛନ୍ତି ଏଲାଇଟ୍ ଗ୍ରୁପ। ସେମାନେ ସବୁ ପଢିବେ, ଧର୍ମ ପୁସ୍ତକ ସେମାନେ ପଢିବେ, ସବୁ ଲୋକ ସେଟା ପଢିପାରିବେନି।
ଆମର ଯେମିତି ବ୍ରାହ୍ମଣ କେବଳ ପୂଜା କରିପାରିବ, ଅନ୍ୟମାନେ ପୂଜା କରିପାରିବେନି, ଠିକ ସେମିତିଆ। ତେଣୁକରି ଏଟା ହିନ୍ଦୁ ସଂସ୍କୃତିର ଗୋଟେ ମିଲାଜୁଲା ଧର୍ମ ବୋଲି କୁହାଯିବ। କିନ୍ତୁ ସେମାନେ ଟିକେ ଗ୍ରୀସର ଦାର୍ଶନିକତ୍ୱ ସେଥିରେ ପ୍ରବେଶ କରେଇଛନ୍ତି, ମୁସଲିମଙ୍କର କିଛି ପ୍ରବେଶ କରେଇଛନ୍ତି। ସେମାନେ ସେଇ ଏରିଆରେ ରହୁଛନ୍ତି। ସେଇ ଏରିଆରେ ସେମାନଙ୍କର କାମ କ'ଣ, କୋଉ କର୍ମ ସେମାନେ କରନ୍ତି ନା, ସେମାନେ ଏଇ ସବୁ ଯୋଉ ତିନି ଚାରିଟା ରାଜ୍ୟ ଅଛି, ଯେମିତି ଲେବାନନ କହିଲି, ଆପଣଙ୍କର ଜୋର୍ଡାନ, ଏପଟେ ଆସିଗଲା ଆପଣଙ୍କର ଇସ୍ରାଏଲ, ଏସବୁ ଜାଗାରେ ସେମାନେ ସବୁ ସୈନିକ ହିସାବରେ କର୍ମ କରନ୍ତି। ତେଣୁକରି ସେମାନେ ଗୋଟେ ଯୁଦ୍ଧଖୋର ଜାତି ବୋଲି ଗଣତି ହୁଅନ୍ତି। ଏବଂ ଯେହେତୁ ସେମାନଙ୍କ ଭିତରେ ଅନ୍ୟମାନଙ୍କ ପରି ଏଣ୍ଟ୍ରି ଜବରଦସ୍ତି ନିଆଯାଏନି, ତେଣୁକରି ତାଙ୍କ ସଂଖ୍ୟା ବହୁତ ସୀମିତ। ବର୍ତ୍ତମାନ 12ରୁ 15 ଲକ୍ଷ ବୋଲି କୁହାଯାଉଛି। ସେମାନଙ୍କର ଗୋଟେ ଗ୍ରୁପ ସେ ଯୋଉ ଇସ୍ରାଏଲର ଉପରକୁ ଗୋଟେ ଏବଂ ଯୋଉଠି ସିରିଆର ତଳକୁ, ସେପଟେ ଲେବାନନର ତଳକୁ, ସେଇ ଜାଗାଟାକୁ ସ୍ୱାଦ ବୋଲି କୁହାଯାଉଛି। ସେ ସ୍ୱାଦ ଜାଗାରେ ସେମାନେ ସେଟାକୁ ଝାମ୍ପି ନେଇଛନ୍ତି ଏବଂ ସେମାନଙ୍କୁ ଆଟାକ୍ କରିବାକୁ ଏଇ ଆଉ ଯୋଉ 40 41ଟା ଗ୍ରୁପ ରହିଲେ, ବେଦୁଇନ ଗ୍ରୁପ, ସେମାନେ ଲଢେଇ କରିବାକୁ ଚାଲି ଆସିଲେ। ସେମାନେ ଯେମିତି ଚାଲି ଆସିଲେ, ଏ ସ୍ୱାଦ ଗ୍ରୁପ ବାଲା କଣ କଲେ ନା, ସେମାନେ ଇସ୍ରାଏଲର ଶରଣକୁ ଚାଲିଗଲେ ଏବଂ ଇସ୍ରାଏଲ ତାଙ୍କୁ ସହଯୋଗିତା ଆରମ୍ଭ କରିଦେଲା। ଇସ୍ରାଏଲର ଲାଭ କଣ ନା, ଇସ୍ରାଏଲ ଦେଖୁଛି ଯଦି ସେଠି ସ୍ୱାଦ ବାଲା ରହିଯିବେ, ତାହେଲେ ସେପଟୁ ଜୋର୍ଡାନ ହଉ ବା ଲେବାନନ ହଉ, ସେପଟେ ଯୋଉ ପଶିବାର ଯୋଉ ବାଟଟା ସେମାନେ ପାଇଯିବେ, ସେ ବାଟଟା ଆଉ ପାଇବେନି। ସେମାନେ ଛେକିବେ, ତାପରେ ଯାଇ ଇସ୍ରାଏଲ ଆସିବ। ଇଏ ହେଲା ଇସ୍ରାଏଲର ଥିଙ୍କିଂ। ତେଣୁକରି ଇସ୍ରାଏଲ ତାଙ୍କୁ ସହଯୋଗ କରୁଛି। ଏଇ ବାହାନାରେ ଇସ୍ରାଏଲ ଗୋଟେ ଗ୍ରେଟର ଇସ୍ରାଏଲ କରିବାକୁ ଚେଷ୍ଟା କରୁଛି ବୋଲି ଶୁଣାଯାଉଛି। ତେଣୁକରି ସେ ସିରିଆଟାକୁ କଭର ଅପ୍ କରିଦେବାକୁ ଚାହୁଁଛି। ଏବଂ ସିରିଆ ପ୍ରଥମେ ରୁଷିଆ ଅଣ୍ଡରରେ ଥିଲା। ସିଏ ଚାଲିଗଲେ, ତାଙ୍କର ପ୍ରଥମ ରାଷ୍ଟ୍ରପତି ସିଏ ଯାଇକିରି ରୁଷିଆରେ ଲୁଚିକିରି ଅଛନ୍ତି ପିଲା ଛୁଆ ନେଇକିରି। ଇଏ ଅଲ ସାଦାର ଯିଏ ବର୍ତ୍ତମାନର ରାଷ୍ଟ୍ରପତି ଅଛନ୍ତି, ସେ ଶୁଣାଯାଉଛି ସେ ସେମିତି ଅଣ୍ଡରଗ୍ରାଉଣ୍ଡ ହେଇଗଲେ। ଏବଂ ଯେମିତି ଇରାନରେ ଇସ୍ରାଏଲ କିଛି 68 କି 67 ଲୋକଙ୍କୁ ତାଙ୍କର ମାରିଦେଲା, ବଡ଼ ବଡ଼ ଲୋକଙ୍କୁ, ସେମିତି ମର୍ଡର କରିଛି କିଛି। ସେଥିରୁ ତିନି ଜଣ ହଉଛନ୍ତି ସେମାନଙ୍କର ମନ୍ତ୍ରୀ। ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ତା ଭିତରୁ ଶେଷ ହେଇଯାଇଛନ୍ତି। ଏବଂ ଏ ଖବରଟା ଯେତେବେଳେ ଆଟାକ୍ ହବ ବୋଲି ଏ ଖବରଟା ଅର୍ଦୋଗାନକୁ ମିଳିଯାଇଛି, ତୁର୍କୀର ଯିଏ ଶାସକ ଅଛନ୍ତି, ସେ ସେଠୁ ଏ ଅଲ ସାରାଙ୍କୁ ଇନଫର୍ମ କରିଛନ୍ତି। ଅଲ ସାରା ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ। ଏବଂ ଦ୍ୱିତୀୟ ସମ୍ବାଦ ୟା ପରେ ଆସୁଛି। ଦ୍ୱିତୀୟ ସମ୍ବାଦ ଆସୁଛି ଯେ ତାଙ୍କୁ ଅଲରେଡି ମର୍ଡର କରିଦିଆହେଇଛି, ସେଦିନ ସେ ମରିଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଖବରର ପୁଷ୍ଟି ହେଇନି। ତୃତୀୟ ଖବର ଯେ ସେ ଯୋଉ ଅଣ୍ଡରଗ୍ରାଉଣ୍ଡ ହେଇକିରି ରହିଲେ, ଦିନେ ରାତିରେ ସେ ବାହାରିଛନ୍ତି ଦାମାସ୍କସ୍। ଦାମାସ୍କସରୁ ଗୋଟେ ସିରିଆନ ବିମାନ ରେଡି ଥିଲା, ସିଏ ତାଙ୍କୁ ନେଇ ଇସ୍ତାନବୁଲ ପହଞ୍ଚେଇ ଦେଇଛି। ଇସ୍ତାନବୁଲର ଗୋଟିଏ ନୁଚାଣିଆ ଜାଗାରେ ସେ ଅଛନ୍ତି। ଏବଂ ଇଏ ଗଲା, ଯଦି ଇସ୍ରାଏଲ ସେମାନଙ୍କୁ ମାରି ଦେଇଥାଏ, ତାହେଲେ ଇସ୍ରାଏଲ ବର୍ତ୍ତମାନ କଣ୍ଟ୍ରୋଲ କରିବାକୁ ଚାହୁଁଛି ସିରିଆକୁ। ସିରିଆକୁ କଣ୍ଟ୍ରୋଲ କଲେ ବହୁତ ବଡ଼ ଜାଗା ମିଳିଯିବ ଏବଂ ସେ ଜାଗାଟା ଇସ୍ରାଏଲର ବି ହେଇଯିବ। ତେଣୁକରି ସେ ଏ ସ୍ୱାଦରେ ଡ୍ରୁଜ୍ ମାନଙ୍କୁ ସମର୍ଥନ ଦଉଛି। ଏବଂ ସେଠି ଏଠି ଡିକ୍ଲେୟାର କରାଯାଉନି କାହିଁକି ବୋଲି ଯାହା ଖବର ଆସୁଛି ଯେ ରାଷ୍ଟ୍ରପତି ବା ତାଙ୍କର ଯିଏ ମୁଖ୍ୟ ଅଲସାରା, ତାଙ୍କର ମୃତ୍ୟୁ ବା ଜୀବିତ କିଛି ଜଣା ପଡୁନି। କାହିଁକି ଖବର ଦିଆଯାଉନି ନା, ସେଠି କାଳେ ଗୃହଯୁଦ୍ଧ ସୃଷ୍ଟି ହେଇଯିବ। ଏଇ ଯୋଉ 40 41ଟା ଦଳ ଅଛନ୍ତି, ସେମାନେ ନିଜେ ନିଜେ ତା ଉପରେ ନିଜର କଣ୍ଟ୍ରୋଲ କରିବାକୁ ଆରମ୍ଭ କରିବେ, ତେଣୁକରି ଗୃହଯୁଦ୍ଧର ସୂତ୍ରପାତ ହେଇଯିବ। କିନ୍ତୁ ବର୍ତ୍ତମାନ ସେଇ ଗ୍ରୁପ ମାନେ ଆସିକିରି ଡ୍ରୁଜ୍ ସହିତ ଲଢେଇ ଆରମ୍ଭ କରିଦେଇଛନ୍ତି ଏବଂ ଇସ୍ରାଏଲର ଉପର ଟିକିଏ ଡାହାଣ ପଟକୁ, ମାନେ ପୂର୍ବ ଏବଂ ଉତ୍ତର ପୂର୍ବରେ ସିରିଆର ଯୋଉ ଦକ୍ଷିଣ ଅଂଶ ଅଛି, ସେଇ ଜାଗାକୁ ଡ୍ରୁଜ୍ ମାନେ କଭର କରିନେଇଛନ୍ତି ଏବଂ ଡ୍ରୁଜ୍ ମାନେ ତାଙ୍କ ପତାକା ସେଠି ଉଡ଼େଇଛନ୍ତି। ଯୁକ୍ତକ ସେଠି ଇସ୍ରାଏଲର ପତାକା ମଧ୍ୟ ଉଡ଼େଇ ଦିଆଯାଇଛି। ତେଣୁକରି କଥାଟା ପଦାକୁ ଆସିଲା ଯେ ଇସ୍ରାଏଲ ଏଙ୍କୁ ସମର୍ଥନ କରୁଛି। ଦ୍ୱିତୀୟରେ, ଆଉ କିଛି ଜାଗାରେ ସେମାନଙ୍କର ଖୋଜବିନ କଲା ପରେ ଇସ୍ରାଏଲ ନିର୍ମିତ କିଛି ଗୁଳିଗୋଳା ଏବଂ ଡ୍ରୋନ୍ ଏବଂ କିଛି ଛୋଟ ମିସାଇଲ, କିଛି ତୋପ ଡ୍ରୁଜ୍ ମାନଙ୍କ ଘରୁ ବାହାରିଲା। ତେଣୁକରି ସେଠି ସେ ଗଣ୍ଡଗୋଳଟା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ସେ ପରିସ୍ଥିତିରେ ଯାଇକିରି ସେଠି ରହିଛି। ଇରାନ ଏଠି ନିଜକୁ ରେଡି କରୁଛି। ମାସେ ହେଇଗଲା, ଏ ମାସ ଭିତରେ ସେ ନିଜକୁ ପୁଣି କନଷ୍ଟ୍ରକ୍ଟିଭ ଆଡ଼କୁ ଗଲାଣି। କେହି କେହି କହିଲେଣି ଯେ ଆମର ଯୋଉ 400 କିଲୋ ୟୁରାନିୟମ ଥିଲା, ତାହା ଉଡ଼ିକିରି ଯାଇ ନର୍ଥ କୋରିଆରେ ପହଞ୍ଚିଲାଣି। ନର୍ଥ କୋରିଆରେ ଇରାନର ଗୋଟେ ଅଣ୍ଡରଗ୍ରାଉଣ୍ଡ ଫ୍ୟାକ୍ଟ୍ରି ରହିଛି, ଯୋଉଠି ଏଇ ୟୁରାନିୟମକୁ ଲଗେଇ 10ଟା ପରମାଣୁ ବମ୍ ସେମାନେ ତିଆରି କରିବେ। କାହିଁକି ସେମାନେ ତାଙ୍କ ଉପରେ ଭରସା କରୁଛନ୍ତି ନା, ନର୍ଥ କୋରିଆରେ ଯିଏ ଶାସକ ଅଛନ୍ତି, ଆପଣ ତ ତାଙ୍କୁ ଜାଣନ୍ତି, କିମ୍ ଜୋଙ୍ଗକୁ, ତାଙ୍କ ପାଖରେ 50ଟା ଅଛି ଆଟମିକ ବୋମା। ତେଣୁକରି ସେ ସେଠି ସେମାନେ ସେଗୁଡ଼ିକ ବନେଇଦେବେ ବୋଲି ଏମାନଙ୍କୁ ଆସୁରାନ୍ସ ଦେଇଛନ୍ତି ବୋଲି କୁହାହେଉଛି। ତେଣୁକରି ବର୍ତ୍ତମାନ ଇରାନ ଏପଟେ ରେଡି, କିନ୍ତୁ ଇସ୍ରାଏଲ ସେଦିନଠୁ ବି ଯୁଦ୍ଧ ସରିନି। ଖେପକୁ ଖେପ ଲେବାନନ ଉପରେ ମାଡ଼ ହେଉଛି, ଗାଜା ଉପରେ ମାଡ଼ ହେଉଛି, ପାଲେଷ୍ଟାଇନଙ୍କ ଉପରେ ମାଡ଼ ହେଉଛି ଏବଂ ଇସ୍ରାଏଲ ଏନଗେଜ ହେଇକିରି ଅଛି। ଆମେରିକା ବର୍ତ୍ତମାନ ନିଜକୁ ସେଠୁ ଦୂରେଇ ନେଇଛି। କ'ଣ ହବ ପରିସ୍ଥିତି, ତା ଉପରେ ନଜର ରଖୁଛି। ଏବଂ ଏରଦୋଗାନ ଯିଏ ତୁର୍କୀରେ ଅଛନ୍ତି, ସେ ମଧ୍ୟ ସେଠି କିଛି ଗୋଟି ଖେଳେଇବା ଆରମ୍ଭ କରୁଛନ୍ତି। ଦେଖାଯାଉ କୋଉ ପାଣି କୁଆଡ଼କୁ ଯାଉଛି। ଡ୍ରୁଜ୍ ମାନେ ସକ୍ସେସ୍ ହେଲେ ଭଲ, କିନ୍ତୁ ଛୋଟ ଛୋଟ ଗ୍ରୁପ ଯଦି ଗୋଟେ ଗୋଟେ ରାଜ୍ୟ ସବୁ ବନେଇଦେବେ, ତାହେଲେ ବହୁତ ଅସୁବିଧା ହବ। ଇଣ୍ଟରନ୍ୟାସନାଲ ପଲିଟିକ୍ସ ପ୍ରୋବ୍ଲେମ ହବ, ଲୋକାଲ ପଲିଟିକ୍ସ ବି ପ୍ରୋବ୍ଲେମ ହବ। ତେଣୁକରି ସେମାନେ ସିରିଆରେ ରହିଲେ ଭଲ, ଏଇଟା ଗୋଟେ ପ୍ରକାରର ମତବାଦ। କିନ୍ତୁ ସେମାନେ ଚାହୁଁଛନ୍ତି ଆମର ଗୋଟେ ଜାଗା ନଥିଲା, ଆମେ ସେଇଟା ଡ୍ରୁଜ୍ ପରି ରହିବୁ। ଯେମିତି ସେପଟେ ଲଗେଇ ଦିଆଯାଇଛି କୁର୍ଦିସ୍ତାନ କରିବାକୁ, ଇରାନର ଉପରେ ଇରାକର ଖଣ୍ଡେ ଏମିତି ମିଶିକିରି ସେଠି ଗୋଟେ ସେମାନେ କୁର୍ଦ ମାନେ ଯୋଉ ଭାଗ ହେଇ ଅଛନ୍ତି, ସେମାନେ ଯେମିତି ଏଇଟା ଏମାନେ ହଉଛନ୍ତି ଡ୍ରୁଜ୍। ଏବଂ ଏ ଡ୍ରୁଜ୍ କେତେ ସକ୍ସେସ୍ ହେଉଛି ଜଣା ନାହିଁ। ଏମାନଙ୍କ ଭିତରେ ମନ୍ଦିର ଚନ୍ଦ୍ରିକା କେତେ ବାଟ ସହଯୋଗ କରିବ, ତାହା ସମୟ ହିଁ କହିବ। ଆଉ ୟା ଉପରେ କିଛି ନୂତନ ଜିନିଷ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ରମୁ ସ୍ପିକ୍ସର ଅନ୍ୟ କିଛି ଦେଖୁଥାନ୍ତୁ। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆପଣଙ୍କର ଆଶୀର୍ବାଦ ଆମର ନିଶ୍ଚିତ ଭାବରେ କାମ୍ୟ ରହୁଛି। ନମସ୍କାର।